ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଆମ୍ବୁଲାନ୍ସରେ ଗର୍ଭବତୀ ମହିଳାଙ୍କୁ 50 ମିନିଟ ଧରି ଅଟକ ରହିଲା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର କେରାଣ୍ଡିଗୁଡ଼ା ଗ୍ରାମରୁ ଗର୍ଭବତୀଙ୍କୁ ଧରି ସ୍ୱାସ୍ଥ୍ୟକେନ୍ଦ୍ର ଯାଉଥିବା ଆମ୍ବୁଲାନ୍ସ 50 ମିନିଟ ଅଟକି ରହିଲା କେରାଣ୍ଡିଗୁଡ଼ା ଜଗୁଆଳି ବିହୀନ ରେଳ ଫାଟକ ନିକଟରେ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଞ୍ଚୁଡ଼ାଗୁଡ଼ା ପଞ୍ଚାୟତର କେରାଣ୍ଡିଗୁଡ଼ା ଗ୍ରାମର ଜଗୁଆଳି ବିହୀନ ରେଳ ଫାଟକରେ। ପ୍ରାୟ ସନ୍ଧ୍ୟା 4ଟା ସମୟରେ ଗର୍ଭବତୀ ରୋଗୀ ଧରି କେରାଣ୍ଡିଗୁଡ଼ାରୁ ଆମ୍ବୁଲାନ୍ସ ଫେରୁଥିବା ସମୟରେ ଡ୍ରାଇଭର ଟ୍ରେନ୍ ଆସିବାର ହର୍ନ ଶୁଣି ରେଳ ଫାଟକ ନିକଟରେ ଆମ୍ବୁଲାନ୍ସ ରଖିଲା। ଖବର ପାଇ କେରାଣ୍ଡିଗୁଡ଼ା ଗ୍ରାମବାସୀ ଜଗୁଆଳି ବିହୀନ ରେଳ କ୍ରସିଂ ଫାଟକ ଠାରେ ଉପସ୍ଥିତ ରହିଲେ ଏବଂ 2 ଜଣ ରେଳ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଦୀର୍ଘ 50 ମିନିଟ୍ ଅପେକ୍ଷା ପରେ ଜଗୁଆଳି ବିହୀନ ରେଳ ଫାଟକକୁ ଟ୍ରେନ୍ ଅତିକ୍ରମ କଲା ପରେ ସମସ୍ତ ଗ୍ରାମବାସୀ ରେଳ କ୍ରସିଂ ପାର କରିବାକୁ ସହଯୋଗ କରିଥିଲେ। ଏପରି ସମସ୍ୟା ଉପୁଜୁଥିବାରୁ 18 ଖଣ୍ଡ ଗ୍ରାମବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଣୁ ଗ୍ରାମବାସୀମାନଙ୍କ ଅଭିଯୋଗ, ପ୍ରଶାସନ ଯଥାଶୀଘ୍ର କେରାଣ୍ଡିଗୁଡ଼ା ଜଗୁଆଳି ବିହୀନ ରେଳ ଫାଟକରେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଦିଆଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ନେତା ମନ୍ତ୍ରୀଙ୍କ ଦ୍ୱାରସ୍ଥକୁ ଯାଇ ଯାଇ ଥକି ଗଲେଣି। ତେଣୁ ଆଗାମୀ ଦିନରେ ଏଥିନେଇ ବଡ଼ ଧରଣର ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ବୋଲି ଜଣାପଡୁଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।